ଯେଭଳି ଭାବେ ବିଧାନସଭାର ଆଜି ଚିତ୍ର ରହିଥିଲା, ଦୃଶ୍ୟପଟ ରହିଥିଲା, ତାକୁ ନେଇ ଚର୍ଚ୍ଚା। କାରଣ ବାଚସ୍ପତି ଆଜି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଦେଇଛନ୍ତି। କାରଣ ଏହା ମହାନଦୀ ତାତି ଆଜି ଗୃହରେ ଦେଖିବାକୁ ମିଳିଥିଲା। କଣ କଣ ସବୁ ଘଟିଥିଲା ତା ଉପରେ ଟିକେ ନଜର ପକେଇବା। ମହାନଦୀ ପ୍ରସଙ୍ଗରେ କମ୍ପିଲା ଗୃହ, ଗୃହ ପୁରା ଆଜି କମ୍ପିଛି। ଆଉ ପ୍ରସଙ୍ଗ ରହିଛି ଯୋଉ ବିରୋଧୀମାନେ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ତାହା ହେଉଛି ମହାନଦୀ ତାତି। ଗୃହ ମଧ୍ୟଭାଗରେ ବିରୋଧୀ ସଦସ୍ୟଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା। କାରଣ ବାଚସ୍ପତିଙ୍କ ପୋଡିୟମ ନିକଟକୁ ବିରୋଧୀ ସଦସ୍ୟମାନେ ଚାଲି ଯାଇଥିଲେ, ହଙ୍ଗାମା କରିଥିଲେ, ହଟ୍ଟଗୋଳ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ କି ବାଧ୍ୟ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବାଚସ୍ପତି ବହୁତ ଚେଷ୍ଟା ମଧ୍ୟ କରିଥିଲେ ବିରୋଧୀଙ୍କୁ ବୁଝାଇବା ପାଇଁ। ସେ ବାରମ୍ବାର ମଧ୍ୟ କହିଥିଲେ ନିଜ ନିଜ ଆସନକୁ ଚାଲିଯାଆନ୍ତୁ, ଗୃହକୁ ସ୍ୱାଭାବିକ ଭାବେ ଚାଲିବା ପାଇଁ ପ୍ରୟାସ ମଧ୍ୟ କରିବା ପାଇଁ କହିଥିଲେ, କିନ୍ତୁ ବିରୋଧୀମାନେ ଶୁଣି ନଥିଲେ। ମହାନଦୀ ପ୍ରସଙ୍ଗରେ କମ୍ପିଲା ଗୃହ, ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଏନେଇ କିଛି ପ୍ରତିକ୍ରିୟା ଆସିଛି ସାମ୍ନାକୁ, ଆସନ୍ତୁ ନଜର ପକେଇ ନେବା।
ମହାନଦୀ ହେଉଛି ଆମର ଜୀବନ ଆଉ ଜୀବିକା। ଏ ବିଷୟ ଏକ ସ୍ପର୍ଶକାତର ବିଷୟ ଏବଂ ଆମେ ବି ଚାହୁଁଛୁ ଏ ପ୍ରସଙ୍ଗରେ ଆଲୋଚନା ହଉ। ଯାହା କଲେ ଆଲୋଚନା ହେଇପାରିବ ସେ ପଦକ୍ଷେପ ନ ନେଇକି କେବଳ ବିଜେପି ଆଉ କଂଗ୍ରେସ ଗୋଟେ ଗୃହ ଭିତରେ ଡ୍ରାମା କରୁଛନ୍ତି। ବାରମ୍ବାର ବାରମ୍ବାର ପ୍ରଶ୍ନକାଳ ସମୟରେ ଗୃହକୁ ନ ଚଲେଇ ଦେଇକି ବିଜେପି ଆଉ କଂଗ୍ରେସ ସେମାନେ ଲୋକଙ୍କ ସମସ୍ୟାକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ସେମାନେ ସଚେତନ ନୁହନ୍ତି। ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହଉ ବୋଲି ବିଧାନସଭାରେ ମଧ୍ୟ ସେ ଚାହୁଁନାହାନ୍ତି।
ସର୍ବଦଳୀୟ କମିଟି ଗଠନ କରାଯାଉ, ଆମକୁ ଦାୟିତ୍ୱ ଦିଆଯାଉ ତାର ଚେୟାରମ୍ୟାନ୍ ହେବା ପାଇଁ। ଆମେ କ'ଣ ପଦକ୍ଷେପ ନେବୁ ଦେଖି ନିଅନ୍ତୁ। ସେ ଏକରେ ବୁଦ୍ଧି ନାହିଁ କିମ୍ବା ଆନ୍ତରିକତା ନାହିଁ କିମ୍ବା କେବଳ ନିର୍ବାଚନ ସମୟରେ ତାଙ୍କୁ ମନେ ପଡ଼ୁଛି ମହାନଦୀରେ ପାଣି ଶୁଖିଗଲା। ଏ ଦୁର୍ଭାଗ୍ୟଜନକ କଥା। ଆଜି ବି ଗଣମାଧ୍ୟମ ଜରିଆରେ ମୁଁ ଆହ୍ୱାନ କରୁଛି, ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ। କିଏ କେତେବେଳେ କ'ଣ କହିଦେଲା ଆମେ ଭୁଲିଯିବା କଥା। ଓଡ଼ିଶା ସ୍ୱାର୍ଥକୁ ଆଗ ଆଗରେ ରଖି ଆମେ କାର୍ଯ୍ୟ କରିବା କଥା।
ଆପଣ ଶୁଣୁଥିଲେ ଶାସକ ଦଳଙ୍କର ପ୍ରତିକ୍ରିୟା କ'ଣ ରହିଛି, ବିରୋଧୀ କ'ଣ କହିଛନ୍ତି ଯେତେବେଳେ କି ଗୃହ ଅଚଳ ହୋଇପଡ଼ିଛି। ଆଜି ଚିତ୍ର ପୁରା ଆପଣ ଦେଖୁଛନ୍ତି ସେଇ ସମୟର ଚିତ୍ର, ଯେତେବେଳେ କି ଗୃହ ଚାଲି ପାରିନଥିଲା, ହଟ୍ଟଗୋଳ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପୁରା ଅଚଳ ହୋଇପଡ଼ିଥିଲା, ଯେଉଁଥିପାଇଁ କି ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପୁରା ଆଲୋଚନାକୁ ଆସିଯିବା, କାରଣ ଆମର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଗଲେଣି, ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ପୁରା ଚିତ୍ର ଆମେ ଗୃହରେ ଆଜି ଦେଖିଛୁ, ଏଭଳି ଭାବେ ଅନେକ ପ୍ରସଙ୍ଗ ରହୁଛି, ଆଲୋଚନା ହୋଇପାରିନି ଆଜି ପ୍ରଶ୍ନକାଳରେ। ବିରୋଧୀ ଯେଉଁ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି, ଶାସକ ଦଳ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ବିରୋଧୀ ମଧ୍ୟ ସେଇ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି, ସର୍ବଦଳୀୟ ବୈଠକ କଥା ମଧ୍ୟ କୁହାଯାଉଛି। କ'ଣ ଚିତ୍ର ରହିବ ଅପରାହ୍ନ 4ଟା ପରେ, କ'ଣ ସୂଚନା ଦେବାକୁ ଚାହିଁବେ ଲକ୍ଷ୍ମୀଧର ଆପଣ?
ଦେଖନ୍ତୁ, ଅପରାହ୍ନ 4ଟାରେ ମଧ୍ୟ ଏହି ସ୍ଥିତି ଜାରି ରହିବ। ଯଦି ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ବିରୋଧୀମାନଙ୍କ ସହିତ କୌଣସି ଆଲୋଚନା କରନ୍ତି, ନିଷ୍କର୍ଷ ବାହାର କରନ୍ତି, ତାହେଲେ ଗୃହ ସ୍ୱାଭାବିକ ହେବ ଏବଂ ଯେଉଁ ବିଭାଗୀୟ ବଜେଟ୍ ରହିଛି ସେ ଉପରେ ଆଲୋଚନା ହୋଇପାରିବ। କିନ୍ତୁ ଯେଉଁଭଳି ଭାବରେ ଆଜି ଗୃହରେ ଝଡ଼ ଦେଖାଯାଇଛି ମହାନଦୀର, ତାକୁ ନେଇ ଯେଉଁଭଳି ଭାବେ ଶାସକ ବିରୋଧୀ ସାମ୍ନାସାମ୍ନି ହେଇଛନ୍ତି, କେବଳ ବାଚସ୍ପତିଙ୍କ ଉପରେ ହିଁ ଭରସା ରହିଛି। ବାଚସ୍ପତି ଏ ଯେଉଁ ମୁହାଁମୁହିଁ ହେଇଛନ୍ତି ଉଭୟ କଂଗ୍ରେସ, ବିଜେପି ଏବଂ ବିଜେଡି, ବିରୋଧୀ ଓ ଶାସକ ଦଳ, ତେଣୁ ନିଶ୍ଚିତ ଭାବେ ବାଚସ୍ପତି ଚାହିଁଲେ କୌଣସି ପ୍ରକାର ସମାଧାନ ବାଟ ବାହାର କରିବେ ଏବଂ ଗୃହ ସ୍ୱାଭାବିକ ହେବ। ନଚେତ୍ ମହାନଦୀକି ନେଇକି ଯେଉଁଭଳି ଭାବରେ ଉଭୟ ଦଳ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି, ତାକୁ ଦେଖିଲେ ଜଣାପଡ଼ୁଛି ଯେ ମହାନଦୀ ପ୍ରସଙ୍ଗକୁ ନେଇକି ସମସ୍ତେ ସିରିୟସ୍ ଅଛନ୍ତି, କିନ୍ତୁ ଏଠି ଆଲୋଚନାକୁ କେହି ଆସିବାକୁ ଚାହୁଁନାହାନ୍ତି। କାରଣ ଆପଣ ଜାଣିଥିବେ ଯେ ଆଜି ସକାଳେ ମହାନଦୀ ଉପରେ ସ୍ୱତନ୍ତ୍ର ମୋସନ ଆସି ଆଲୋଚନା କରିବାକୁ ନରସିଂହ ମିଶ୍ର ଚିଠି ଲେଖିଦେଲେ ବାଚସ୍ପତିଙ୍କୁ, କିନ୍ତୁ ଏହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ଏଇଥିପାଇଁ ଗ୍ରହଣ କରିନଥିଲେ, ସରକାରୀ ଦଳ ଯାହା ଯୁକ୍ତି ବାଢ଼ୁଛନ୍ତି ସେମାନଙ୍କର କହିବା କଥା, ଯେହେତୁ ବର୍ତ୍ତମାନ ବିଭାଗୀୟ ବଜେଟ୍ ଆଲୋଚନା ରହିଛି, ଏ ବଜେଟ୍ ସେସନ୍ ଏବେ ଚାଲିଛି, ତେଣୁ ଆଉ ସମୟ ନାହିଁ ସ୍ୱତନ୍ତ୍ର ମୋସନ ଆଣିକି ଏଠି ଆଲୋଚନା କରିବା ପାଇଁ। ବିରୋଧୀ ଚାହିଁଥିଲେ ଆପଣଙ୍କର ମୁଲତବୀ ପ୍ରସ୍ତାବ ଜରିଆରେ ମଧ୍ୟ ଏ ପ୍ରସଙ୍ଗ ଉଠେଇକିରି ଆଲୋଚନା କରିପାରିଥାନ୍ତେ, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ବିରୋଧୀ ଦାବି ଏକ ଜିଦ୍ରେ ରହିଲେ ଯେ ସ୍ୱତନ୍ତ୍ର ମୋସନ ଅଣାଯାଉ। ଏବଂ ଏଇଥିପାଇଁ ଏପଟେ ନରସିଂହ ମିଶ୍ରଙ୍କ କହିବା କଥା ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ।
ବାରମ୍ବାର ଗୃହରେ ଦାବି କରାଯାଉଛି। ଗତକାଲି ମଧ୍ୟ ୟାକୁ ନେଇ ଝଡ଼ ସୃଷ୍ଟି ହେଇଥିଲା, ଏପଟେ ମନ୍ତ୍ରୀ ବିବୃତ୍ତି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଆଜି ଗୃହରେ ଝଡ଼ ସୃଷ୍ଟି ହେଇଛି। ବୋଧହୁଏ ଶାସକ ଦଳ ଚାହୁଁନାହିଁ ୟା ଉପରେ ଆଲୋଚନା କରିବାକୁ ଏବଂ ଯେଉଁ ମହାନଦୀ ସମସ୍ୟା କଥା ଉଠାଯାଉଛି କେବଳ ନିର୍ବାଚନ ଆଖି ଆଗରେ ଉଠାଯାଉଛି ବୋଲି ନରସିଂହ ମିଶ୍ର ଉଭୟ ଅଭିଯୋଗ କରିଛନ୍ତି। ଆପଣ ମଧ୍ୟ ଶୁଣିଥିବେ ତାଙ୍କର କିଭଳି ଭାବେ ପ୍ରତିକ୍ରିୟା ଉଭୟ ବିଜେଡି ଏବଂ କଂଗ୍ରେସର। ତେଣୁ ତିନି ଦଳ ବର୍ତ୍ତମାନ ମହାନଦୀକୁ ନେଇକି ସାମ୍ନାସାମ୍ନି ହେଇଛନ୍ତି। ତେଣୁ ଏ ପ୍ରସଙ୍ଗରେ ସମସ୍ତେ ଚାହୁଁଛନ୍ତି ଆଲୋଚନା କରିବା ପାଇଁ। ତେଣୁ ଗୋଟିଏ ବାଟ ହେଲା ମୁଲତବୀ ପ୍ରସ୍ତାବ, କିନ୍ତୁ ବିରୋଧୀ ଦଳ ଦାବି କରୁଛି ଯେ ପ୍ରଶ୍ନକାଳ ବାତିଲ କରାଯାଉ ଏବଂ ରାତି 9ଟା ପର୍ଯ୍ୟନ୍ତ ଅପରାହ୍ନ ଅଧିବେଶନ ରହିଛି, ସେ ରାତି 9ଟା ପର୍ଯ୍ୟନ୍ତ ତାକୁ ସମୟକୁ ଘୁଞ୍ଚାଯାଉ ଏବଂ ଯାହାଫଳରେ ମହାନଦୀ ଉପରେ ଆଲୋଚନା ସହିତ ମଧ୍ୟ ବିଭାଗୀୟ ବଜେଟ୍ ଉପରେ ଆଲୋଚନା ହୋଇପାରିବ। କିନ୍ତୁ ସରକାର ଦଳ କହିବା କଥା ଯେ ଯେହେତୁ ବର୍ତ୍ତମାନ ବଜେଟ୍ର ସମୟ, ମହାନଦୀ ଉପରେ କୌଣସି ପ୍ରକାର ବିରୋଧୀ ଚାହୁଁନାହାନ୍ତି ଆଲୋଚନା କରିବା। ଏଇଥିପାଇଁ ଯେହେତୁ କେନ୍ଦ୍ରରେ ବିଜେପିର ସରକାର ରହିଛି ଏବଂ ଛତିଶଗଡ଼ କଂଗ୍ରେସ ସରକାର ରହିଛନ୍ତି, ସେମାନଙ୍କର ମୁଖା ଖୋଲିଯିବ, ସେଇଥିପାଇଁ ଏମାନେ ଚାହୁଁନାହାନ୍ତି ଆଲୋଚନା କରିବାକୁ, ଯେଉଁଥିପାଇଁ ଗୃହକୁ ଏମାନେ ଅଚଳ କରୁଛନ୍ତି, କାରଣ ଆଲୋଚନା ହେଲେ ସେମାନଙ୍କର ମୁଖା ଖୋଲିଯିବ। ତେଣୁ ନିଶ୍ଚିତ ଭାବେ ଉଭୟ କଂଗ୍ରେସ, ବିଜେପି ଏବଂ ଶାସକ ଦଳ ଉଭୟ ସାମ୍ନାସାମ୍ନି ହେଇଛନ୍ତି। ତେଣୁ ଅପେକ୍ଷା ରହିବ ଯେ ଅପରାହ୍ନ 4ଟାରେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି।
ବିଲକୁଲ, ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ତ ନଜର ରହିବ ଲକ୍ଷ୍ମୀଧର, କିନ୍ତୁ ଅନେକ ଯେହେତୁ ପ୍ରସଙ୍ଗ ରହୁଛି, ଆଲୋଚନା ହୋଇନି, ରାଜ୍ୟର ହିତକୁ ଦୃଷ୍ଟିରେ ରଖାଯାଇ, ଜନସାଧାରଣଙ୍କର ହିତକୁ ଦୃଷ୍ଟିରେ ରଖାଯାଇ ସବୁ ପ୍ରସଙ୍ଗକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ପ୍ରିୟଙ୍କା,
ଯେଭଳି ଭାବେ ଆପଣ ପୁରା ତଥ୍ୟ ମଧ୍ୟ ରଖୁଛନ୍ତି, ସର୍ବଦଳୀୟ ବୈଠକ କଥା କୁହାଯାଉଛି, ସର୍ବଦଳୀୟ ବୈଠକ ଡକାଯାଇ ପାରିବ ଏବଂ ସମସ୍ୟାର କିଛି ସମାଧାନ ହୋଇପାରିବ କି? ବିରୋଧୀ ଯେଭଳି ଭାବେ ଦାବି ରଖୁଛନ୍ତି ତା ପ୍ରତି ଦୃଷ୍ଟି ଦିଆଯିବ କି? ଚିତ୍ର ଆମେ କ'ଣ ଆଶା କରିପାରିବା ଅପରାହ୍ନ 4ଟା ପରେ, ନା ପୁଣି ମହାନଦୀ ତାତି ହିଁ ସେଭଳି କିଛି ଦେଖିବାକୁ ମିଳିବ? କ'ଣ ଆଲୋଚନା କରିପାରିବା ଏ ପ୍ରସଙ୍ଗକୁ ନେଇ ଲକ୍ଷ୍ମୀଧର?
ଦେଖନ୍ତୁ, ଯଦି ଆମେ ବିଗତ ଦିନର ବିଧାନସଭାକୁ ଦେଖିବା, ଯେତେବେଳେ ବି ଗୃହ ଅଚଳ ହେଇଛି ସେତେବେଳେ ବାଚସ୍ପତି ଅପରାହ୍ନ 4ଟାରେ ଗୃହ ଆରମ୍ଭ ହେବା କ୍ଷଣି ପୁଣି ସେ ତାତି ଦେଖିବାକୁ ମିଳେ ଏବଂ ବାଚସ୍ପତି ଗୃହକୁ ମୁଲତବୀ କରିକିରି ସର୍ବଦଳୀୟ ବୈଠକ ଡାକିଥାନ୍ତି। ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବାହାରେ। ତେଣୁ ଆମେ ବି ଆଶା ରଖିବା ଆଜି ଅପରାହ୍ନରେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାନ୍ତୁ, ବିରୋଧୀମାନଙ୍କ ସହିତ ଆଲୋଚନା କରନ୍ତୁ, କିଛି ସମାଧାନ ବାଟ ବାହାର କରନ୍ତୁ, ଯାହାଫଳରେ ମହାନଦୀ ଛୋଟ ସମସ୍ୟା ନୁହେଁ, ବହୁତ ବଡ଼ ସମସ୍ୟା। ଏବେ ଖରାଦିନ ଆସିଲାଣି, ନିଶ୍ଚିତ ଭାବରେ ପାନୀୟ ଜଳର ଅଭାବ ପଡ଼ିବ ମହାନଦୀରେ, କାରଣ ଧୀରେ ଧୀରେ ବର୍ତ୍ତମାନ ସବୁ ଛତିଶଗଡ଼ ଯେହେତୁ ସବୁ ଗେଟ୍ ବନ୍ଦ କରିସାରିଲେଣି ବ୍ୟାରେଜର, ଧୀରେ ଧୀରେ ପାଣି ମଧ୍ୟ ପ୍ରଭାବିତ କମିଛି।
ଓକେ।
ଉଭୟ ବିଶେଷ କରି ଖରା ଦିନରେ ହିଁ ବହୁତ ବଡ଼ ପ୍ରଭାବ ପଡ଼ିଥାଏ ମହାନଦୀର ଅବବାହିକାର ଅଞ୍ଚଳମାନଙ୍କରେ। ପିଇବା ପାଣି ସମସ୍ୟା ହେଇଥାଏ, ଚାଷବାସକୁ ପାଣି ନଥାଏ, ପାଣିର ପ୍ରବାହିତ ନଦୀରେ ମଧ୍ୟ କମିଯାଏ, ଜୈବିକ ବିବିଧତା ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଏ ମହାନଦୀ ଛୋଟ ସମସ୍ୟା ନୁହେଁ, ଦୀର୍ଘ ଦିନ ଧରିକିରି ମହାନଦୀକୁ ନେଇକରି ଏଠି ପ୍ରସଙ୍ଗ ଉଠେ, ଆଲୋଚନା ହୁଏ। କିନ୍ତୁ ମହାନଦୀ ଯେହେତୁ ଆମର ଲାଇଫ୍ ଲାଇନ୍, ତେଣୁ ସେ ଉପରେ ମଧ୍ୟ ଉଭୟ ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ କନସର୍ନ ହେବା ଦରକାର, ସମସ୍ତେ ରାଜି ହେବା ଦରକାର, ଗୋଟେ ଆଲୋଚନା ହେଉ, ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଉ। କାରଣ ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ଟ୍ରିବ୍ୟୁନାଲରେ ରହିଛି ଏ ପ୍ରସଙ୍ଗ, ଇଏ ମାମଲା, ତେଣୁ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲକୁ ରହିଥିଲା ବେଳେ ଯେତେବେଳେ କୋର୍ଟର ବିଚାରାଧୀନ ଥାଏ ପ୍ରସଙ୍ଗ ଆଲୋଚନା ହେଇପାରିନଥାଏ।
ଓକେ ଲକ୍ଷ୍ମୀଧର, ଆପଣ ରହିଥାନ୍ତୁ ଆମ ସହିତ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଗୋଟିଏ ପ୍ରକାର ବାଟ ବାଚସ୍ପତି ବାହାର କରନ୍ତୁ। ଏଇଟା ଗୋଟେ ବହୁତ ବଡ଼ ମହାନଦୀ।
ଆମ ସହିତ ଯୋଡ଼ି ଯାଇଛନ୍ତି ରାଜନୈତିକ ସମୀକ୍ଷକ ବା ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଇଏ ପୁରା ଆଜି ଗୃହର ଚିତ୍ର ଯେଭଳି ଭାବେ ରହିଥିଲା, ବିରୋଧୀ ଯେଭଳି ଭାବେ ମହାନଦୀ ତାତିକୁ ନେଇ ପ୍ରସଙ୍ଗ କରିଥିଲେ, ଉଠାଇଥିଲେ, ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଗୃହ ଅଚଳ ହୋଇପଡ଼ିଛି, ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରିଦିଆଯାଇଛି, କିଭଳି ଭାବେ ତା ପରର ଚିତ୍ର ରହିବ ତାକୁ ନେଇ ଆମେ ଆଲୋଚନା କରୁଛୁ। ଆପଣ କ'ଣ କହିବା ପାଇଁ ଚାହିଁବେ?
ମହାନଦୀ ପ୍ରସଙ୍ଗକୁ ରାଜନୀତିକରଣ କରାଯାଉଛି।
ଆଜ୍ଞା।
କଥା ହଉଛି, ମୁଁ ଏହା କହିବା ପାଇଁ ଚାହେଁ, ମହାନଦୀ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ କରାହଉଛି। ଆପଣଙ୍କର ଜଳ ଦିବସରେ ଦେଖିଲେ ଶାସକ ଦଳର ସଭ୍ୟମାନେ ସେମାନେ ଆକୁ ନେଇକି ହଟ୍ଟଗୋଳ କରିଥିଲେ। ମହାନଦୀ ଯଦି ପ୍ରକୃତରେ ଏତେ ଗମ୍ଭୀର ସମସ୍ୟା ବୋଲି ବିବେଚନା କରୁଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳ, ତାହେଲେ ତାକୁ ସବୁ କାର୍ଯ୍ୟକ୍ରମକୁ ବାତିଲ କରିକି ୟା ଉପରେ ଆଲୋଚନା କରିବା ଦରକାର। କାହିଁକିନା ଗତ ଋତୁରେ ଯେତିକି ଥିଲା ପାଣି ତାଠୁ 4 ଫୁଟ କମ ପାଣି ଅଛି ମହାନଦୀରେ। ବର୍ତ୍ତମାନଠୁ ହାହାକାର ଅବସ୍ଥା। ମହାନଦୀ କୂଳର ଯେତେ ସହର ସେଠି ସବୁ ଜଳ ସଙ୍କଟ ଉତ୍କଟ ପରିଲକ୍ଷିତ ହେଇଛି। ଏଣୁ ପ୍ରକୃତରେ ଯଦି ଦରଦ ଥାଆନ୍ତା ବା ଗମ୍ଭୀର ସମସ୍ୟା ବୋଲି ବିଚାର ଥାନ୍ତେ ଉଭୟ ପକ୍ଷ, ତାହେଲେ ତାକୁ ନେଇକି ରାଜନୀତିକରଣ କରାଯିବା ଉଚିତ ନୁହେଁ ବି କରାଯାଇ ନଥାନ୍ତା। କିନ୍ତୁ ଆଜି କଣ ହେଲା? ଆଜି କୁହାଗଲା, ଆଜି ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳର ନେତା, ସେ କଣ କହିଲେ? କହିଲେ ମୁଁ ଲିଖିତ ଭାବରେ ଦେଇଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବାତିଲ କରିକି, ଯେହେତୁ ଇଏ ଗୋଟେ ଅତ୍ୟନ୍ତ ଗମ୍ଭୀର ସମସ୍ୟା ମହାନଦୀର ପାଣି, ତେଣୁ ସେ ସମ୍ପର୍କରେ ଆଲୋଚନା କରାଯାଉ। ଯଦି ପ୍ରକୃତରେ ଉଭୟ ପକ୍ଷଙ୍କର ମତ ସମାନ ଥିଲା, ତାହେଲେ ଇଏ ନିଶ୍ଚିତ ଭାବରେ ଆସିପାରିଥାନ୍ତା ଆଲୋଚନା ପରିସରକୁ। ଇଏ ନ ଆସିପାରିକି ଏଇ ଯୋଉ ହଲ୍ଲା ଗୋଲା ବା ହଟ୍ଟଗୋଳ ହଙ୍ଗାମା ହଉଛି, ଇଏ କଣ ପାଇଁ ହଉଛି? ଏଥିରୁ ଭରପୁର ରାଜନୈତିକ ଫାଇଦା ହାସଲ କରିବା ପାଇଁ ଉଭୟ ପକ୍ଷ ଉଦ୍ୟମରତ, ଯୋଉଥିପାଇଁ କି ଏ ଅଭାବନୀୟ ପରିସ୍ଥିତି ଦେଖାଯାଉଛି। ପ୍ରକୃତରେ ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ତାର ସବିଶେଷ ଆଲୋଚନା ହୁଅନ୍ତା, ତାର ପ୍ରକୃତ ସମସ୍ୟାର ନିରାକରଣ ହେଇପାରନ୍ତା। କିନ୍ତୁ ରାଜନୈତିକ ଦଳ ଗୁଡ଼ିକ ସେଥିରୁ ଚାହାନ୍ତି କିଭଳି ଭାବରେ ଭରପୁର ରାଜନୈତିକ ଫାଇଦା ହାସଲ କରିବା ପାଇଁ, ସେଇଥିପାଇଁ ସେମାନେ ସେମାନଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ତାର ପରିଣାମ ଆମକୁ ଭୋଗ କରିବାକୁ ପଡୁଛି।
ବିଲକୁଲ। ନିହାତି ଅନେକ ପ୍ରସଙ୍ଗ ରହୁଛି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରିବା ଏଠି ଆବଶ୍ୟକ ରହୁଛି, ରାଜ୍ୟର ହିତକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କର ଅନେକ ସମସ୍ୟାକୁ ନେଇ ହଉ, ସେଇ ସବୁ ପ୍ରସଙ୍ଗ ଆଜି ପ୍ରଶ୍ନକାଳରେ ମଧ୍ୟ ଆଲୋଚନା ହୋଇପାରିନି ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ରାଜ୍ୟର ଯୋଉ ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସବୁ ରହିଛି, ଅତ୍ୟନ୍ତ ଗୁରୁତର ଗମ୍ଭୀର ସମସ୍ୟା ରହିଛି, ତା ଉପରେ ମତୈକ ପ୍ରକାଶ ପାଇବା କଥା।
ହୁଁ
ତାମାନେ ଦଳମତ ଉର୍ଦ୍ଧ୍ୱରେ ସବୁ ଦଳ ଏକମତ ହବା କଥା, ଆଉ ସେ ଆଲୋଚନା ହେଇକି ତାର ନିର୍ଯାସ ବା ତାର ସୁଫଳ ମିଳିବା କଥା ଲୋକଙ୍କୁ, ସେ ହେଇପାରୁନି।
ହୁଁ
ବିଧାନସଭା ଅଚଳ ହଉଛି, ପଇସାକୁ ପଇସା ଖର୍ଚ୍ଚ ହଉଛି, ଗରିବ ଟିକସଦାତାଙ୍କ ଅର୍ଥ କୋଟି କୋଟି ଟଙ୍କା ଆମର ଖର୍ଚ୍ଚ ହଉଛି।
ହୁଁ ହୁଁ
ଗୋଟେ ଦିନ ବିଧାନସଭା ଚାଲିଲେ ଆପଣ ଜାଣିଛନ୍ତି କୋଟି କୋଟିଏରୁ ଅଧିକା ଟଙ୍କା ଖର୍ଚ୍ଚ ହଉଛି। ଇଏ ଆମ ଗରିବ ଟିକସଦାତାଙ୍କ ପଇସା, କିନ୍ତୁ ତାର ଫଳ ସୁଫଳ କଣ ମିଳିପାରୁଛି?
ହୁଁ
ସୁଫଳ ମିଳିପାରୁନି। ଏଇଥିପାଇଁ ଅସୁବିଧା ହଉଛି। ତେଣୁ ଲୋକଙ୍କ ବିଶ୍ୱାସ ତୁଟି ଯାଉଛି ଆସ୍ତେ ଆସ୍ତେ ଏଇ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପରେ। ପାର୍ଲାମେଣ୍ଟରେ ବି ସେଇ ଅବସ୍ଥା, ବିଧାନସଭାରେ ବି ସେଇ ଅବସ୍ଥା। ଯଦି ଜନସମସ୍ୟା ଗୁଡ଼ିକ ଆଲୋଚନା ହେଇପାରିବନି, ତାର ଯଦି ନିଷ୍କର୍ଷ ବା ତାର ସୁଫଳ ଯଦି ମିଳିପାରିବ ନାହିଁ ଲୋକଙ୍କୁ, ତାହେଲେ ଏ ବ୍ୟବସ୍ଥା କାହିଁକି ଲୋକ ଆପଣେଇବେ?
ଓକେ।
ଏ ଶାସନ ବ୍ୟବସ୍ଥାକୁ ଲୋକ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବେ। ସେଥିପ୍ରତି ସଜାଗ ହବା ଦରକାର ସମସ୍ତେ।
ଓକେ, ନିହାତି ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ପ୍ରଭୁ କଲ୍ୟାଣ ମହାପାତ୍ର ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ନିଜର ମତ ମଧ୍ୟ ରଖୁଥିଲେ। ଯେତେବେଳେ କି ଅନେକ ପ୍ରସଙ୍ଗ କଥା କୁହାଯାଉଛି, ଆଲୋଚନା କରିବା ଆବଶ୍ୟକ ରହୁଛି, କିନ୍ତୁ ଏଭଳି ସ୍ଥଳେ ଏଇ ଚିତ୍ର ସାମ୍ନାକୁ ଆସୁଛି ବିଧାନସଭାର। ସେଭଳି ଭାବେ ଲକ୍ଷ୍ମୀଧର ମଧ୍ୟ ଆମ ସହିତ ଯୋଡ଼ିଥିଲେ ଆମ ପ୍ରତିନିଧି, ଏ ନେଇ ଆମକୁ ଅଧିକ ସୂଚନା ମଧ୍ୟ ଦେଲେ। ଲକ୍ଷ୍ମୀଧର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।